ଇନଡୋର ଷ୍ଟାଡିୟମ ନିର୍ମାଣକୁ ବିରୋଧ। ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଚିହ୍ନଟ ହୋଇଥିବା ଆମ୍ବାଗୁଡ଼ାର ଆର୍ଏସ୍ଇଡବ୍ଲ୍ୟୁସି ହାଇସ୍କୁଲ ପଡ଼ିଆରେ ବହୁମୁଖୀ ଇନଡୋର ଷ୍ଟାଡିୟମ ନିର୍ମାଣ ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ମାଟି ପରୀକ୍ଷଣ। ତେବେ ସ୍ଥାନୀୟ ଅଞ୍ଚଳବାସୀ ତଥା ଯୁବଗୋଷ୍ଠୀ ପକ୍ଷରୁ ନିର୍ମାଣ କାର୍ଯ୍ୟକୁ ନେଇ ହୋଇଛି ବିରୋଧ। ଗତ 15 ବର୍ଷ ମଧ୍ୟରେ ସ୍ଥାନୀୟ ଅଞ୍ଚଳର 40ରୁ ଉର୍ଦ୍ଧ୍ୱ ଯୁବବର୍ଗମାନେ ଉକ୍ତ ପଡ଼ିଆରେ ପ୍ରଶିକ୍ଷଣ ପାଇ ଖେଳକୁଦ ଏବଂ ବ୍ୟାୟାମ କରି ଡିଫେନ୍ସ ଲାଇନରେ ନିଜ କ୍ୟାରିୟର ଗଢ଼ିଛନ୍ତି।
ଆଜି ଆମ ଯେଉଁ ଖେଳ ପଡ଼ିଆ ଅଛି, ଆମେ ପ୍ରାୟ 10-15 ବର୍ଷ ହେଲା ଆମେ ଏଠି ପିଲାମାନଙ୍କୁ ଖେଳ ପ୍ରଶିକ୍ଷଣ ଦେଉଛୁ, ଯେଉଁ ପିଲାମାନେ ଡିଫେନ୍ସ ଲାଇନ୍ରେ ଯାଉଛନ୍ତି ଏବଂ ଏଇ 10 ବର୍ଷ ଭିତରେ 40ଟା ପିଲା ମଧ୍ୟ ଡିଫେନ୍ସ ଲାଇନ୍ରେ ପାଇ ସାରିଛନ୍ତି। ଆଜି ସେଇ ଖେଳ ପଡ଼ିଆରେ ଏକ ମଲ୍ଟିପର୍ପଜ୍ ହଲ୍ କରିବାର ପ୍ରସ୍ତାବ ଆଣିଛନ୍ତି ଜିଲ୍ଲା ପ୍ରଶାସନ। ଆମେ ସେଇ ମଲ୍ଟିପର୍ପଜ୍ ହଲ୍କୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରିବା ପାଇଁ ଆଜି ଆମେ ଏଠି ଠିଆ ହେଇଛୁ। ଆମେ ଜଣାଇଲୁ ଜିଲ୍ଲାପାଳଙ୍କୁ ମଧ୍ୟ, ଆମେ ଜଣାଇ ସାରିଛୁ, ଦୁଇଥର ମିଶି ସାରିଛୁ। ତଥାପି ଆମକୁ ଅଣଦେଖା କରିକି ଏଇଠି ଆଣିକି ଜବରଦସ୍ତ ଏଠି କାମ ଚାଲିଛି। ଆମେ ଚାହୁଁ ସାର୍, କାମ ବନ୍ଦ କରାଯାଉ ଏବଂ ଯେଉଁ ଡେଭଲପମେଣ୍ଟ କାମ ସ୍ପୋର୍ଟସର ଚାଲିଛି, ଆପଣ ଅନ୍ୟ ଜାଗାରେ ସ୍ଥାନାନ୍ତର କରାଯାଉ ଏବଂ ଏଇଠି ଯେଉଁ ଆଉଟଡୋର୍ ପାଇଁ, ଆଉଟଡୋର୍ ପିଲାମାନେ ଯେଉଁମାନେ ଖେଳିବେ, ତାଙ୍କ ପାଇଁ ଡେଭଲପମେଣ୍ଟ କରାଯାଉ।
କିନ୍ତୁ ଜିଲ୍ଲା ପ୍ରଶାସନ ସବୁ ଜାଣିଶୁଣି ଏଠାରେ ବହୁମୁଖୀ ଇନଡୋର ଷ୍ଟାଡିୟମ ନିର୍ମାଣ ପାଇଁ ଯୋଜନା ଆରମ୍ଭ କରିଛନ୍ତି। ଏନେଇ ଜିଲ୍ଲାପାଳଙ୍କୁ ଦୁଇଥର ସାକ୍ଷାତ କରି ଦାବି ଜଣାଇଥିଲେ ସୁଦ୍ଧା ପ୍ରଶାସନ ପକ୍ଷରୁ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଉଛି, ଯାହାକୁ ଆମେ ବିରୋଧ କରିବା ସହ ଷ୍ଟାଡିୟମକୁ ଅନ୍ୟତ୍ର ସ୍ଥାନାନ୍ତର କରି ଏଠାରେ ଆଉଟଡୋର ନିମନ୍ତେ ସୁଯୋଗ ଦିଆଯାଉ ବୋଲି ସ୍ଥାନୀୟ ଯୁବବର୍ଗ ଦାବି କରିଛନ୍ତି। ଘଟଣାସ୍ଥଳରେ ତହସିଲଦାର ତାପସ ରାଉତ ଓ ସ୍ଥାନୀୟ ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ପଠାଇଛନ୍ତି। ରାୟଗଡ଼ା ସହର ଉପକଣ୍ଠ ଜୟରାମଗୁଡ଼ାଠାରେ ଅଞ୍ଚଳର ଯୁବବର୍ଗଙ୍କ ପାଇଁ ଅନ୍ୟ ଏକ ଖେଳ ପଡ଼ିଆ ଚିହ୍ନଟ କରାଯାଇଥିବା ନେଇ ତହସିଲଦାର ଶ୍ରୀ ରାଉତ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ହୃଷିକେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।
ଯେହେତୁ ରାଜ୍ୟ ସରକାରଙ୍କ ତରଫରୁ ଏଠି ମଲ୍ଟିପର୍ପଜ୍ ଇନଡୋର ଷ୍ଟାଡିୟମ ଭାବେ ନିଷ୍ପତ୍ତି ନିଆଯାଇଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଏଇ ଜାଗାକୁ ଚିହ୍ନଟ କରାଯାଇଛି, ସେହି ଦୃଷ୍ଟିରୁ ଏଠି ଆଜି ସଏଲ୍ ଟେଷ୍ଟ କରାହେଉଛି। ଏ ସଏଲ୍ ଟେଷ୍ଟ କରିବା ସମୟରେ କିଛି ବିରୋଧ ଅଞ୍ଚଳବାସୀ କରିଛନ୍ତି ଏବଂ ସେମାନଙ୍କୁ ବୁଝାସୁଝା କରାଯାଇଛି ଯେ ସେମାନଙ୍କ ପାଇଁ, ତାଙ୍କର ଖେଳକୁଦ ପାଇଁ ନିକଟସ୍ଥ ଜୟରାମଗୁଡ଼ାରେ ଜମି ଡେଭଲପ୍ କରି ତାଙ୍କୁ ଖେଳକୁଦ କରିବା ପାଇଁ ଦିଆଯିବ। ତାଙ୍କର ଡିମାଣ୍ଡ ହେଉଛି ଯେ ଏଇଠି ଆମେ ଖେଳକୁଦ କରୁଛୁ, ଆପଣ ଅନ୍ୟ କେଉଁଠି କରନ୍ତୁ, ଆମକୁ ଏ ଜାଗାଟା ଛାଡ଼ି ଦିଅନ୍ତୁ। ଯେହେତୁ ଏଇଟା ସରକାରଙ୍କର ଜାଗା ଏବଂ ଏଇଠି ଆମେ ନିଷ୍ପତ୍ତି ନେଇଛୁ ଏଇଠି କରେଇଲେ ଠିକ୍ ହେବ, ସମସ୍ତଙ୍କୁ ଏଠି ସୁବିଧା ହେବ, ତେଣୁ ଏଇ ଅଞ୍ଚଳବାସୀଙ୍କ ପାଇଁ ଆମେ ଜୟରାମଗଡ଼ାରେ ସିଲେକ୍ସନ୍ କରିଛୁ, ତାଙ୍କୁ ଜମି ଦିଆଯିବ। ଜିଲ୍ଲା ପ୍ରଶାସନ ତରଫରୁ ଯାହା ନିଷ୍ପତ୍ତି ଆସିବ, ତାକୁ ଆମେ ଏକ୍ଜିକ୍ୟୁଟ୍ କରିବୁ।